ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଯାଉଛି ବିଲକୁ। ଆଉ ଦେଖ, ଏଇଟା ରହିଲା ଆମର ଛତା। ଖରା ହେଉଛି ଯେଉଁ ଢାଙ୍କି ହେଇକି କାମ କରିବି। ଏଇ ହେଲା ଆମର ଆଜି ଲାଗୁଛି ଆମ ରୁଆ କାମ ଆଜି ଶେଷ ହେବ, କାହିଁକି ନା ବହୁତ ଦିନ ହେଇଗଲାଣି ଧାନ ରୋଇ ରୋଇ ପୁରା ସାରିଦେଲୁଣି। ଆଜି ଲାଗୁଛି ସର୍ବ। ଦେଖ, ସବୁ ରୋଇ ସାରିଦେଲେଣି, ଟିକେ ଟିକେ ରହିଛି। କାହାର କେମିତି, ଆମର ବି ସେମିତି ଆଜି ସରିଯିବ। ସବୁଆଡ଼େ ରୋଇ ସାରିଦେଲୁଣି, ଖାଲି ବନ୍ଧର ଲଗେଇବା ଟିକେ ଅଳ୍ପ ଅଛି। ତଳା ମାରମୁ ବର୍ତ୍ତମାନ, ତାପରେ ମାରି ସାରିକି ଲଗେଇଦେବା। ଆଜି ସରିଯିବ ଲାଗୁଛି। ହେଇ, ଖରା କାଟୁନି କିଲୋ? କି ଖରା ଲୋ! ନା ତଳା ବି ମାରତେ ମନ ହେଉଛି, ନାଗେଇତେ ମନ ହେଉଛି। ଆଜି ସର୍ବ ଯେମିତି ହେଲେ ବି, ଖରା ହଉ ଆର୍ ଫରା ହଉ, ନାଗେଇତେ ପଡ଼ବ। ମୁଇଁ କିଛି ବସବାର ନେଇ କରି ଆସିଲିନି। ସେଇଆ କେତେ ଗଣ୍ଡା ମାରବା?
ଗଣ୍ଡେଇ।
ଗଣ୍ଡେଇ ମାନେ କେତେ? ଚାରିଟା।
ହଁ, ସେଇ ଗଣ୍ଡେଇ ମାରିଦେବି କହିଦେ।
ଗଣ୍ଡେଇ ମାନେ ଚାରିଟା। ଆପଣ ମାନେ ଗାଉଁଲି ଭାଷାରେ ଗଣ୍ଡେଇ ଦୁଇ ଗଣ୍ଡା ତଳା ମାରବା।
ମୋହଣେ।
ପଣେ କୁହନ୍।
ପଣେ ନାଇଁ।
ନାଇଁ ତ।
ମୋହଣେ ତ
ଚାରିଟାକୁ ଗାଉଁଲି ଭାଷାରେ ଗଣ୍ଡେଇ କହନ୍। ଗଣ୍ଡେଇ ଦୁଇ ଗଣ୍ଡା ମାରିଦେବା।
ଆର୍ ପଣେ କେ କେତେଟା? 12ଟା।
ପଣେ 12ଟାକୁ ଡର୍ଜନ।
ପଣେ କେ କେତେଟା?
ପଣେ କେ 50ଟା। 50, 80ଟା ବେ, 80ଟା, 80ଟା।
ତାହେଲେ ପଣେ ମାର।
ଏଇଆ।
ଆରେ ମୋହଣେ।
ଦେଖ, ଏଇ ତଳା ଗୁଡ଼ା ପୁରା ବର୍ବାଦ କରିଦେଇଛି ରାତିରେ ଷଣ୍ଢ ଖାଇକି। ଦିନ ମାସ ନା ଷଣ୍ଢ ଆସିଲେ ଖେଦେବ, ରାତିରେ ଷଣ୍ଢ ନା ଗାଈ ଗୋରୁ ଆସୁଛି କିଏ ଦେଖ। ତମର ଏଇ ଗଲା ଖାଲି ରାତିରେ ଷଣ୍ଢ ଖାଇକରି ଗୁଡ଼ା ଖାଲି ବର୍ବାଦ କରିଦେଇଛି। ଦେଖ ତଳା ଗୁଡ଼ା।
ଆମ ତଳା ଗାଡ଼ି ଖାଇବା ଥିଲା କଣ?
ସେଇଟା ତ।
କିଛି ନାହିଁ।
ମାନେ ଆମର ଯେ ମିଠା ଧାନ ହବ।
ହଁ।
ଷଣ୍ଢ ଖାଇଲେ ମିଠା ଧାନ।
ବେ ଏଇଠି ବି ଲୋ।
ଆମେ ଟିକେ ବର୍ତ୍ତମାନ ପାଣି ପିଉଛୁ।
ସେଟା ପିଇ ନେ ଭାଇ।
ନାଇଁ, ଚଟା ପିଇନେ, ମୋ ଆଗରେ ପିଇ ସାରିଛି।
ଆର୍ ପାଣି ପିଅ। ଏସୁରୁ ନେ ପାଣି।
ଆଉ ଟିକେ ଅଛି, ସରିଯିବ ମାରି ତ।
ଇଆଡ଼େ ପକେଇଲା ବେଳେ ମୁଁ ଇଆଡ଼େ ପକେଇଲି, ମୁଁ ଇଆଡ଼େ ଯେତେ ମୁଁ ସିଆଡ଼େ ପକଉଛି, ମୁଁ ଏଇଟା କେନେ କରିବି ରେ? ତୋଳା କାଲ। ହେଲେ ମୁଁ ବହୁତ କମ୍ ଗୀତ ଗାଇছে, ଦୁଇଟା ନି ଗୀତ ଗାଇছে। ଏତେ ବାହାରିଲା ଯେ ଏତେ ବାହାରିଲା, ଏତେ ବାହାରିଲା।
ଚପଲ ପାଲଟା ନେବି।
ଝଗଡ଼ା ନାହିଁ।
ଗାଳ ଶୁଣିବେ ଟିକେ। ଆମେ ତଳା ଗୁଡ଼ା ଉଠେଇଦେବା। କ'ଣ ହେଇଛି ନା, ଏଗୁଡ଼ା ଉଠେଇଦେଲେ ନିଜରି ଯିବ। ତାପରେ ବୁରାର ପୁରେଇକି ବାପା ନହେଲେ ବାବୁ ସେଇ ବିଲକୁ ନେଇ ଛାଡ଼ିବେ ନଧା, ଯୋଉଠି ଆମେ କାଲି ଲଗଉଥିଲୁ। ବେ ଦେଖ ସୁରୁ, ଗୋଟେ ହାତେ କେତେଟା ଧରିଛି।
ଏଇଠି ଏଇଠି ଜାଗା।
ଏ ଧନ ଏବେ ମୋର ଫିତା ଖୋଲିଗଲା। ଧରିକି ଚପଲ ଚାଲବ। ଚାଲ। କି ଖରା ଲୋ! ଗୋରୁ ପାଣି ଗୋରୁ ଯାକ, ଆମର ଗାଈ ଗୋରୁ ଯାକ।
ଦେଖ, ଆମ ସୁରୁ ଏତେ ଜୋର ଚାଲିଛି, ମୁଁ ତାର ପାଖକୁ ପହଞ୍ଚି ପାରୁନି। ନା ସୁରୁ, ଗୋଡ଼ରେ ଚକା ନେଇଗଲା ନା କି?
ଶୀଘ୍ର ଖାଅ।
ଆଉ ଖାଇବୁନି କି ଖାଇବ?
ଦେବେ, ଧର ସାଇକେଲ।
ପିତା ବେ ତଳ ଆଡୁ ନହେଲେ।
ଫେଲବା ଦେ, ପଡ଼ିଯିବ।
ତାର ଷ୍ଟାଣ୍ଡଟା ଭଲସେ ମାର ବେ।
ଏ ଧରକେ।
ଷ୍ଟାଣ୍ଡଟା ତୋର।
ହଁ, ଥାଉ ନା।
ଥାଉ ନା, କି ହେଲେ ବି ହେଇଯିବ ସେ ବାବା। ଦେବାନ। ଦେ ଗୋଡ଼ା ରେ, ଚାଲି ଯାଉଛି ଟୁମ୍ ଟୁମ୍।
କି ବୁଦ୍ଧି ଥିଲା ପରା ନାନୀ?
ହଁ, କାଇଁ ଦରକାର ନାହିଁ।
ପରା ନାନୀ।
ବାସ୍।
ପୁରା କାଦୁଅ ହେଇଯିବ। ବେଶୀ ଭାରି ଯେ।
ହୁଁ, ଉଠ।
ଦୌଡୁଛି ଯେ, ଦୌଡୁଛି ବିଲେ ବିଲେ। ସେ ମନେ ମନେ ଭାବୁଥାଏ ଯେ ହାଲକା।
ଆମେ ବର୍ତ୍ତମାନ ଯାଉଛୁ ବନ୍ଧକୁ।
ହାଲକା ହେଇଯିବ।
ଆମେ ଆକ୍ଚୁଆଲି ପାଣି ପିଇବା ପାଇଁ ଘରକୁ ଯାଇଥିଲୁ ହେଲା। ତାପରେ ଆମେ ଭାବିଲୁ ଯେ ଖାଇକି ଗଲେ ହିଁ ଭଲ ହବ। ଯଦି ସାରତେ ସାରତେ 4ଟା ବାଜିବ, ଏତେ ଟାଇମ୍ ଭୋକରେ ରହିବନି ତ ଗିଳିଦେଲୁ। ତାପରେ ଆଉ ଏବେ ଯାଉଛୁ। ଆଉ ଏଇ ବାବୁ ପାଇଁ ଟିଫିନ ବହିଛୁ। ଧୋଇ ହେଉଛି।
हमारे टीम का पीछे में नहीं रह सकते हम।
ଏଇ ଛାତା ଭାଙ୍ଗିବ। ସୁରୁ, ପବନଟା ଦଉଛି ଛାତା। ସୁରୁ, ପବନଟା ଯାଉଛି, ଛାତାଟା କୁଙ୍କୁଳେଇ ଦେ, ନହେଲେ ଭାଙ୍ଗିଯିବ।
ସେଟା
ତ ସବୁବେଳେ ସେଇ କଥା କାହିଁକି?
ଆରେ ସିଏ କହୁଛି ନା ମୁଇଁ କହୁଛୁ କି ବେ?
ନିଜେ କହୁଛି ନା କି?
ଯାକେ ମାଡ଼ିଛି।
ଯାକେ ମାଡ଼ିଛି ସେ ଜାଣିବ।
ଯେ କେତେ ଯାହା ଖାଇଲି ବାହାରି ଆସୁଛି ଯେ।
ନା ମାଡ଼ିଛି ଜାଣିବ।
ବହୁତ ଆଜି ଖାଇ ଦେଇଛି ମୁଁ, ସବୁବେଳେ ହେକୁଟ ଆସୁଛି।
ଯେଟା ତଳ ଆଡୁ ବାହାରିବା କଥା ସେଟା ଉପର ଆଡୁ ବାହାରିଲେ ହବ।
ବାହାରୁଛି।
ତୁଇ କହୁଛୁ ଯେ।
ମୋର ହେକୁଟ ଆସୁଛି, ହେକୁଟ। ତୋର ଯଦି ବାହାରୁଥିବ ମୁଁ କି କରିବି?
ଦେଖ ବେ, ସବୁ ପତର କଞ୍ଚି କଞ୍ଚି।
ଏଇଟା ହେଲା ଗଛଟାରେ ପତର ହେଇନାହିଁ ହେଇଛି ଯେ। ଏଇଟା ଆମର ବାଛୁରୀଟା ଦେଖ, ଏଇଠିକୁ ପହଞ୍ଚି ଆସିଛି। ତାର ସାଙ୍ଗ ଲୋ ସାଙ୍ଗ।
ଟିକେ ଗଲେ ସେଠି ରହିଯିବ, ଏଠି ଆସିଲେ ଏଠି ରହିଯିବ। ସାଙ୍ଗ ଦରକାର।
ତାକେ ନିଆ ହବ।
ମୁଁ କହୁଛି ସେତେବେଳେ ଛାତାଟା କୁକୁଳେଇ ଦେ।
ଛାତାଟା ଏମିତି ଆଣୁଥିଲି।
ଛାତାଟା କୁକୁଳେଇ ଦେ।
ମୋକେ କିଏ ଗୋଟେ ଛାତାଟା ଫୁଟେଇ ଦେଇଥିଲା। ମୁଁ ଯାଇଥିଲି ଯେ ମୋର ଏତେ ମୁଇଁ।
ନା ନା ଗୋ, ଭାତ ଖାଇଲେ? ହଁ, ଆମେ ବିଲ ଯାଉଛୁ। ଖାଇଦେ, ଦୁଇ ପରେ ହେଇଗଲା, ଆମେ ବିଲ ଯାଉଛୁ। ଏଇଠି ହେଲା ମୋ ଜେଜେମା ରୁହନ୍ତି ଆଉ ମୋର ତିନିଟା କକା। ଏ ତିନିଟା ନାଇଁ, ଦୁଇଟା କକା ଆଉ ଜଣେ ବଡ଼ ବାପା, ମୋର ପା ମଝିଆ। ଆମେ ଛକ ରହୁଛୁ ଆଉ ଗାଁରେ ଏଇପଟେ ଭିତର ପଟେ ତିନି ଜଣ ରହୁଛନ୍ତି। ତାଙ୍କର ଘର ଗୁଡ଼ା ଏଇଗୁଡ଼ା। ବିଲିଆରେ ଏତେ ପାଣି ହେଲେ ବି ମାଛ କିନି ବାହାରନି।
ଖାଇ ଦେଇଛ କି ଆଗରୁ?
ତୁଇ ଖାଇନି କି ବେ? ତୁଇ ତ ଘୁଙ୍ଗି ନେଇକରି ଆସୁଥିଲେ, ବଡ଼ ଘୁଙ୍ଗିଟା।
ଯେଦିନଠୁ ଜନ୍ମ ହେଇছে ସେଦିନଠୁ ମାଛ ଧରୁଛ।
ମୁଇଁ ଧରତେ ଆସୁନି, ମୁଁ ଖାଲି ଖାଇତେ ରହିଥାଉ, ତୁଇ ଖାଲି ଧରତେ ଆସୁ, ତୁଇ ସବୁ ଧରି ଧରି ସାରି ଦେଇଥିବେ। ନହେଲେ ଏଇ ଖରାଟେ କେତେ ମାଛ ଏତେ ମୁଇଁ ଭାବିଥିଲି ମୁଇଁ ଧରବି ବୋଲି, ତୁଇ ବର୍ଷା ଦିନେ ଧରିକି ସାରି ଦେଇଛ।
ମାଛ ଗେଣ୍ଡା କେଙ୍କଡ଼ା ସବୁ ଲୁପ୍ତ କରିଦେଲେ।
ତୁଇ ସବୁ ଲୁପ୍ତ କରିଦେବା। ସେଇ ବୋଲି ମୁଇଁ ଦେଖତେ ପାଉଛୁନି। ମୁଁ କହୁଛି ଏତେ ମାଛ ଖେଙ୍କଡ଼ା ଗେଣ୍ଡା ଥିନି, ଏ ଦେବା ମୁଁ ଧରି ଧରି ସବୁ ଲୁପ୍ତ କରିଦେଲା। ଯଦି ଥିତେ ନା ମୁଇଁ ନା ଧରତି।
ଆମେ କହୁଛୁ ଯେ ଜାଲଟା ଆଣୁନି, ନହେଲେ ପକେଇଛୁ ନାଇଁ କି?
ଏ ବିଲରେ ତ ପାଣି ଶୁଖି ଯାଉଛି। ହଁ, ଚଲି ଚଲି ଥକି ଗଲି ବେ। କିଏ ଏଇଟା? କିଏ ଏଇଟା ଶୋଇଛି ଖରାରେ? ଘର ଚାଲିଆ ବାବୁ, ଯା, ଖରାରେ ଶୁନି। ଏତେ ଦୂରେ ବିଲ ହେବାର ଥିଲାନି ବେ, ମୁଁ ଥକି ଗଲିନି। ହେ ଭଗବାନ, କି ପରିଶ୍ରମ! ହେ ଭଗବାନ, କି ପରିଶ୍ରମ!
ଆମେ ସେଇ ଗଲା ବର୍ଷ ଯେ
କେ ବିଲଟାରେ? ତୁଇ ତାହେଲେ ସେଇ ମାଛ ସବୁ ଧରି କରି ଖାଇସାରି ଦେଇଥିବେ। ସେଇ ବୋଲି ମୁଇଁ ପାଉଛୁନି ନା।
ତୋର ଭାଗ୍ୟ।
ସେଇଟା ତ କି କହିବେ, ସେ ମାଛ ଧରା ଭାଗ୍ୟଟା ଭଲ ନାହିଁ କି ନାଇଁ ନା। ତାଙ୍କର ବି ସଂସାର ଅଛି, ତୁ ଯେ ଲୋକର ସଂସାର ଭାଙ୍ଗବେ କି, ସେଇଟା ଭଲ କଥା?
ମୁଁ ତ ପଚାରି ଦେଖି କାହା ସଂସାର ଯେତେ ଗାଛ ଚଲ।
ବିଲେ ଆଜି କି ମଣିଷ ଦେଖାଯାଉଛି ରେ? ହଁ, ଅଛନ୍ ଇଆଡ଼େ।
ନାଇଁ ବସିଲେ।
କେତେ ଧରିଆରୁ ଆସିଲୁ ନା, ଥକିଗଲୁ।
ଆଡ଼ା ନାଇଁ।
ଆକ୍ଚୁଆଲି ଆମେ ଯୋଉ ଧାନ ଲଗେଇତେ ଆସିଛୁ ନା, ଆସିକି ଲଗେଇବା କଥା, ଆସିକି ଟିକେ ଦେଖ ବସିଗଲେ ସେମାନେ ବି, ଆଉ ମୁଁ ଟିକେ ବସିଯିବି। ଖାଇସାରିକି ଆସିଛୁ, ଘରେ ବିଶ୍ରାମ ବି ନେଇନୁ, ତ ଟିକେ ଗଛ ମୂଳେ ବିଶ୍ରାମ ନେବା। ଖରାରେ ଗଛ ମୂଳେ ଛାଇ ବି ନାହିଁ, ତାପରେ ଲଗେଇବା। ସେଇ ସେତିକି ଅଛି ଦେଖ, ସରିଯିବ, ଆଉ ଅଳ୍ପ ଅଛି। ଲଗେଇ ସାରିଲେ ଗୋଟେ ଗରହ ଗଲା କହନ୍ତି ନା, ଯାହା ହଉ, ଲଗେଇ ସାରିଲେ ଗୋଟେ କାମ ଖତମ।
ଏଇ ଭାଙ୍ଗି ପାଖରେ ସବୁ ଲାସାଟା ଦେଖାଯାଉଛି ସେଇଟା। ମୋର ଏଇଟା ତୋଳା ବି ନାହିଁ।
ମୋର ସେଇ ଦାରଟା ନେଇବି ପଛେ, ମଝିରେ ନେବିନି ବାବା।
କେଟା ଲୋ?
ମୋର ସେଇ ତୋଳଟା ବା କହିଲି।
ମୋର ସେଇ ସାଇଡଟା।
ମୋର ଏଇଟା କହିଦେଇଛୁ।
ଖାଲି କିଏ କେଟା ଲଗେଇବ, ସେଇ କିଆର ଗୋଟେ ଛୋଟ ଛୋଟ କରାହେଇଛି, ଡିସାଇଡ୍ କରୁଛନ୍ତି, ହେଲେ ମୋର ଭାଗରେ ନାହିଁ। ମୁଁ ଖାଲି ଆଳିରେ, ମୋର ଖାଲି ଆଳିରେ ଭୁଲି ଦେବି ଆର୍ ପଳେଇବି।
ନାଇଁ, ସେ ମଝିଟା ତ
ଅଛି। ନାନୀ।
ହଉ, ଟିକେ ବସବା ଦିଅ।
ତୋର ତୁଇ
ତାପରେ ନାଗେ।
ସେ ଜିମ୍ମେଦାର ଯିଏ ସିଏ ନେବା ସେମିତି
ମଝିରେ କୁସା କୁସିରେ ମାଡ଼ି ଦେବି, ଏଟା ସବୁ ଚପି ହେଇଯିବ।
ନାଇଁ ଲୋ, ହଁ, ମୋର ସେଇଟା ମୋର ତ ଆଗରେ ତୋଳା ଭିଡ଼ି କରି ମୋର ବାବା ଯାଇଛୁ।
ଏବେ ସେଇ ତଳା ଗାଦା ହେଇଛି, ସେଇଠି ଗୋଟେ କିଆରି ଅଛି ସୁରୁଟା, ସେଇଟା ମୋର ନେବି।
ପିଇବନି, ସିଆଡ଼େ ଯିବି ମୁଁ, ଏଇ ଧାରେ ନାଗିବି।
ଫାଇନାଲି ଆମର ଏ ବର୍ଷର ଖରାଟିଆ ଧାନ ଲଗାଣିଆ ସରିଲା। ଖାଲି ଆଉ ଟିକେ ଜଷ୍ଟ ଅଛି, ସେଇଟା ହେଉଛି ତଳାଗାଡ଼ିଟା, ସେଇଟା ପରେ ଲଗେଇଦେବା। ସବୁଠୁ ବଡ଼ ଦାୟିତ୍ୱଟା ଥିଲା ଏଇ ବନ୍ଧରେ, କେବେ ସାରବା, ହେଲେ ବି 3 କରିଦେଲୁ।
ଚପଲ ଆସିବି ବଡ଼।
ନା, ସରିନି ଆର୍ ଗୋଟେ। ଆମେ ଯେଉଁ ଆସିଲା ବେଳେ କହିକି ଆସୁଥିଲୁ, ଆଜି ଆମେ ସାରିକି ହିଁ ଯିବା ଚାଷ କାମ, ଏଇ ଧାନ ଲଗାଣିଆ କାମ। ତ ଫାଇନାଲି ସାରିଦେଲୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମେ ଏବେ ଘରକୁ ଚାଲି ଯାଉଛୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ। Bye bye.
ମାନେ ସାରମୁ ମାନେ ଟିକେ ଭଲସେ ସାରମୁ।
ତେବେ ସମସ୍ତେ ବାଏ ବାଏ କର।
Bye bye.
ଦେଖ, ବାଏ ବାଏ କରୁନାହାନ୍ତି। Bye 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 bye.